ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଆଜି ତାଳଚେର ହାଟତୋଟାସ୍ଥିତ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସଠାରେ ରାଜ୍ୟ ମହିଳା ମଞ୍ଚ ଓଡ଼ିଶା, ଜମି ଜଳ ଜଙ୍ଗଲ ଓ ଜୀବିକା ବଞ୍ଚାଅ ଅଭିଯାନ, ନଦୀ ସୁରକ୍ଷା ସମିତି, ପ୍ରଗତିଶୀଳ ନାଗରିକ ମଞ୍ଚ, ମୋ ତାଳଚେର, ଭିଟାମାଟି ସୁରକ୍ଷା ସମିତି, ସବୁଜିମା ଓଡ଼ିଶା, ତାଳଚେର ପ୍ରକୃତିପ୍ରେମୀ ପରିବେଶ ପରିଷଦ, ବେଦାନ୍ତ ବିରୋଧୀ ଅଭିଯାନ, ଉପକୂଳ ସୁରକ୍ଷା ମଞ୍ଚ, ଆଦିବାସୀ ଜନଜାତି ଅଧିକାର ଓ ସୁରକ୍ଷା ମଞ୍ଚ, ରାୟଗଡ଼ା ଆଦିବାସୀ ଦଳିତ ପଛୁଆ ବର୍ଗ ଅଧିକାରୀ ମଞ୍ଚ, ସୁନ୍ଦରଗଡ଼ ବୈତରଣୀ ସୁରକ୍ଷା ଅଭିଯାନ, କେନ୍ଦୁଝର ପ୍ରକୃତି ପରିଷଦ, ଯାଜପୁର ଓ ଝାରସୁଗୁଡ଼ା ଆଦି ବିଭିନ୍ନ ସଂଘର ମିଳିତ ଆନୁବନ୍ଧନରେ ଏକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ବିଷ ପିଇବେ ଗଣତନ୍ତ୍ରର ମାଲିକ, ଟିକସ ଦାତା ସାଧାରଣ ଖନି ଖନନ, ଶିଳ୍ପ ସଂସ୍ଥାର ବେଆଇନ କାରବାରରେ ମାଟି, ପାଣି, ପବନ ଆଜି ବିଷାକ୍ତ। ବେଆଇନ କାରବାର, ଆଇନ ଉଲ୍ଲଂଘନ କରି ମାଲାମାଲ ହେବେ ଶିଳ୍ପପତି, ଦୁର୍ନୀତିଗ୍ରସ୍ତ ପ୍ରଶାସକ, ଅସାଧୁ ରାଜନେତା କେତେଦିନ? ନଦୀ, ଝରଣା, କୂଅ, ପୋଖରୀ, ପାଇପ୍ ପାଣି ବିଷାକ୍ତ। ପବନ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବିପଦ। କୃଷିଜମି ବିଷାକ୍ତ ଓ ଶେଷ ହେଲାଣି। ଜଙ୍ଗଲ ଧ୍ୱଂସ। ଗର୍ଭବତୀ ମା ଓ ମାତୃଗର୍ଭରେ ଶିଶୁ ବି ଆକ୍ରାନ୍ତ। ଶିଳ୍ପସଂସ୍ଥା, ପ୍ରଶାସନ, ରାଜନୈତିକ ଅସାଧୁ ମେଣ୍ଟ ବିରୁଦ୍ଧରେ ଯୁବ ସମାଜ ଓ ଛାତ୍ରଛାତ୍ରୀମାନେ ସ୍ୱର ଉଠାନ୍ତୁ ଓ ଏକବଦ୍ଧ ଗଣତାନ୍ତ୍ରିକ ସଂଗ୍ରାମ ନେତୃତ୍ୱ ଦିଅନ୍ତୁ ବୋଲି ଉପସ୍ଥିତ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମତପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ମୁଁ ଆସିଲି ଯେ ଯେତେବେଳେ ସାନ ଭଉଣୀ ସସ୍ମିତା ଗୋଟେ ଆହ୍ୱାନ ଦେଲେ, କେବଳ ତାଳଚେର ବାବଦରେ ଯୋଉ ଆଲୋଚନା ହଉଛି, ମୁଁ ସେ ଆଲୋଚନା ସହିତ ଏକମତ ନୁହେଁ। ସାନ ଭଉଣୀ ସସ୍ମିତା ଭୁବନେଶ୍ୱରରେ ମତେ ତାଙ୍କ ଘରକୁ ଡାକି କହିଲେ, ଦେବୀ ଭାଇ, ସାନ ଭଉଣୀ ହିସାବରେ ମୋର ଆପଣଙ୍କ ପାଖରେ ଅନୁରୋଧ ଆଉ ଅଳି ଦିଟା ଯାକ ଯେ ସାରା ଓଡ଼ିଶାରେ ମାଟି, ପାଣି, ପବନ, ଜଙ୍ଗଲକୁ ବଞ୍ଚେଇବା ପାଇଁ ଗୋଟେ ଅଭିଯାନ ହବ ଏବଂ ସେ ଅଭିଯାନରେ ଆପଣ ସାମିଲ ହେବେ କି ନାହିଁ ମତେ ଆଜି କୁହନ୍ତୁ। ମୁଁ ବିନା ବିଚାର କରି ସେଇଠି କହିଥିଲି, ଯଦି ଜଣେ ସାନ ଭଉଣୀ କହିପାରୁଛି, ତାଳଚେରର ଗୋଟେ ଲଢୁଆ ଝିଅ କହିପାରୁଛି, ସେଥିରେ ଆମେମାନେ କେହି ଏ କଥାରେ ଅସହମତି ପ୍ରକାଶ କଲେ ତାହା ଭୀରୁତାର ଲକ୍ଷଣ ହବ। ସେଇଥିପାଇଁ ମୁଁ ତାଙ୍କ କଥାରେ ସହମତି ପ୍ରକାଶ କରିଥିଲି। ଏପଟେ ଆଉ ଜଣେ ଭଉଣୀ ଅଛନ୍ତି ଏବଂ ଆଜି ଯୋଉମାନେ ଅଛନ୍ତି, ମୁଁ ସେ ଦୁଇ ଜଣ ମୁରବୀଙ୍କୁ, ଚୈତନ୍ୟ ବାବୁଙ୍କୁ, ପଦ୍ମନାଭ ବାବୁଙ୍କୁ ପ୍ରଣାମ ଜଣାଉଛି ଯେ ଦୁଇ ଜଣ, ଜଣେ ମେଡିକାଲ କଲେଜ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ବାଁ ପଟେ, ଡାହାଣ ପଟେ ଜିଲ୍ଲା ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି।
ତେଣୁ ଏ ଯୋଉ ଧୂଳି, ଧୂଆଁ, ପାଣି, କୋଇଲା ଖଣି ଯୋଗୁଁ ପାଣି ଜଳସ୍ତର ତଳକୁ ଯାଇଛି। ଆପଣମାନେ ଟିକେ ପାଣି ବୁନ୍ଦେ ବି ବିଶୁଦ୍ଧ ପାଣି ଟିକେ ପାଉନାହାନ୍ତି, ବିଶୁଦ୍ଧ ପବନ ଟିକେ ପାଉନାହାନ୍ତି। ମାଟି ଆପଣଙ୍କର ପ୍ରଦୂଷିତ, ନାଲକୋରୁ ଫ୍ଲୋରାଇଡ୍ ନିର୍ଗତ ହଉଛି, ଯୋଉଟା କି ଲୋକଙ୍କର ହାଡ଼ ଗୋଡ଼ ଉପରେ ତାର ପ୍ରଭାବ ପଡୁଛି, ମୃତ୍ୟୁ ମୁଖରେ ମଧ୍ୟ ଜୀବ ଜାନୁଆର ସମସ୍ତଙ୍କ ଉପରେ ତାର ପ୍ରଭାବ ଅଛି। ଏଇଠି ଯୋଉ ନଦୀ ଆପଣଙ୍କର ବ୍ରାହ୍ମଣୀ ନଦୀ, ଛୋଟ ଛୋଟ ଟିକିରା, ନଦୀରା, ଏଇଗୁଡ଼ିକ ମଧ୍ୟ ଧୀରେ ଧୀରେ ଶୁଖିବାକୁ ମରିବାକୁ ବସିଲେଣି। ତେଣୁ ଆମେ ଜଳକୁ ଯୋଉ ଜଳ ସୁରକ୍ଷା ପାଇଁ ମଧ୍ୟ ଆମେ ଅଭିଯାନ କରୁଛୁ, ଏଇ ନଦୀ ଗୁଡ଼ିକ ପାଇଁ ମଧ୍ୟ ଆମେ ଚିନ୍ତିତ। ଯୋଉଭଳି ଭାବରେ ଆଜି ଗୋଟେ ପରିବେଶ ପ୍ରଦୂଷଣର ବା ଯୋଉ ଇଣ୍ଡଷ୍ଟ୍ରି ତାଙ୍କ ୱେଷ୍ଟ ନଦୀକୁ ଛାଡ଼ି ଦଉଛନ୍ତି, ତାରି ଉପରେ ମଧ୍ୟ ଆମେ ସମସ୍ତେ ଆଜି ଚିନ୍ତିତ। ତେଣୁ ଏଇ ଯୋଉ ପଲ୍ୟୁସନ ହଉଛି, ପାଣିଠୁ ଆରମ୍ଭ କରିକି, ପବନଠୁ ଆରମ୍ଭ କରିକି, ମୃତ୍ତିକାଠୁ ଆରମ୍ଭ କରିକି ସବୁ କିଛି, ଆକୁ କିଭଳି ରୋକାଯାଇ ପାରିବ? ଏଇଠି କଥା ହେଲା ଯେ ବେଆଇନ ଭାବରେ ଯୋଉ ଶିଳ୍ପ ସଂସ୍ଥା ମାନେ ଅଛନ୍ତି, ତାଙ୍କୁ ଅନୁମତି ଅଛି କି ଏଭଳି ପ୍ରଦୂଷଣ କରିବା ପାଇଁ? ତମକୁ ଗୋଟେ ଲିମିଟେସନ ଭିତରେ ରହିବା ପାଇଁକା ତମକୁ ଅନୁମତି ମିଳିଛି, କିନ୍ତୁ ତୁମେ ଯୋଉଭଳି ଭାବରେ ପ୍ରଦୂଷଣ ଆଜି କରିଚାଲିଛ, ତାରି ଉପରେ ଆଜି ଆମେ ତାଳଚେରବାସୀ ଆମେ ଯୋଉଭଳି ଭାବରେ ସ୍ୱର ଉତ୍ତୋଳନ କରିବା କଥା, ନିଶ୍ଚିତ ଭାବରେ ସେତିକି ହେଇପାରୁନି ବୋଲି ଆଜି ଏମାନେ ଅତ୍ୟାଚାର କରୁଛନ୍ତି ତାଳଚେର ଲୋକଙ୍କୁ। ଆଜି ଆମେ ସବୁ କ୍ଷେତ୍ରରେ ଅବହେଳିତ ହେଇକି ଅଛନ୍ତି। ତେଣୁ ଆପଣମାନେ ଆଜି ମୁଁ ଏଠି ଦୁଇଟି କଥାରେ ଆପଣମାନଙ୍କୁ ମୋର ଦୃଢ଼ ସମର୍ଥନ ଦେବି ଯେ ଜିଲ୍ଲା ଡିମାଣ୍ଡ ଆପଣମାନେ କରିଛନ୍ତି। ଏଠି ଆପଣଙ୍କର କୋଟି କୋଟି ଟଙ୍କା ଏଇ ମାଟିରୁ ଯାଉଛି। ଏଇ ମାଟିରୁ ଆଜି ହଜାର ହଜାର କୋଟି ଟଙ୍କା ରାଜସ୍ୱ ରେଲୱେରୁ ଯାଉଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଯାଉଛି, ବିଭିନ୍ନ ସଂସ୍ଥାମାନଙ୍କରୁ ଏଠୁ ଯାଉଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ତେଣୁ ଜିଲ୍ଲା ଡିମାଣ୍ଡ ଆପଣଙ୍କର, ମୁଁ ଆପଣଙ୍କୁ ଏଠି ଦୃଢ଼ ସମର୍ଥନ ମୁଁ ଆପଣମାନଙ୍କୁ ଜଣାଉଛି। ତେଣୁ ନିଶ୍ଚିତ ଭାବରେ ତାଳଚେର ଗୋଟେ ଜିଲ୍ଲା।
ପ୍ରସାରଣ କରିଥିଲି। ଆପଣ ଯୋଉଠି ମିଶୁଛି ସେଇଠି ଦେଖିଲେ ବି ମୁଁ ଭାବୁଛି ଯୋଉ ପିଏଚଡି ପାଣି ଦଉଛି, ଆଗ ପାଣି ଦଉଛି, ପିଇବେନି। ପଚା ସଢ଼ା ପାଣି ପୁରା ଯାଇକି ଯେମିତି ଗ୍ରୀନ୍ ପାଣିରେ ଅଳିଆ ପାଣି। ଆମେ ସେ ଖବର ପ୍ରସାରଣ କଲୁ। ଏମିତି ଅନେକ ପ୍ରକାର ଧୂଳି ଉପରେ ଠିଆ ହେଇକି ଆଜ୍ଞା ଆମେ ସେଠି ଲାଇଭ୍ ପକେଇଛୁ ଯେ ଏଇଭଳିଆ ଧୂଳିରେ ଲୋକମାନେ ଜର୍ଜରିତ ହେଉଛନ୍ତି, ଏଠି ରୋଗ ଚିହ୍ନି ପାରିବେନି। ଏବେ ଆଦିତ୍ୟ ବିର୍ଲା ଗୋଟେ ହେଲ୍ଥ କ୍ୟାମ୍ପ ପକେଇଥିଲା ଆଜ୍ଞା, ଖରାପ ଲାଗିପାରେ ଆପଣଙ୍କୁ, ମୁଁ ସେଠି ଥିଲି। ସେ ପକେଇଥିଲା ଆଜ୍ଞା, ଯୋଉମାନେ ଗର୍ଭବତୀ ହେଉନାହାନ୍ତି ମା ମାନେ, ଗୋଟେ ରିପୋର୍ଟ ଆସିଲା ଆଜ୍ଞା, ଧୂଳି ପାଇଁ ସିଏ ଗର୍ଭବତୀ ହେଇପାରୁନାହାନ୍ତି। ଏବେ ଆଦିତ୍ୟ ବିର୍ଲା ମେଡିକାଲ ଏଠି ଫ୍ରି ଟ୍ରିଟମେଣ୍ଟ କରୁଥିଲା, ଏଡ଼େ ବଡ଼ ସଂସ୍ଥା। ତେଣୁ ଚିନ୍ତା କରନ୍ତୁ, ଧୂଳି ପାଇଁ ଏମିତି ରୋଗ ଆସୁଛନ୍ତି, ଅଜଣା ରୋଗ, ଆପଣ ଜାଣିପାରିବେନି। ତେଣୁକରି ମୁଁ ଆଜି କହିବା କଥା, ଯେହେତୁ ଆମେ ଏଠି ଲୋକପ୍ରତିନିଧି ବାଛିଥିଲୁ, ସେମାନଙ୍କୁ ପଠେଇଥିଲୁ ଗଣତନ୍ତ୍ର ମନ୍ଦିରକୁ, ସେଇ ମନ୍ଦିର ଆଜ୍ଞା ଆମ ବିଷୟରେ ଟିକେ ଗୁହାରି କରନ୍ତୁ, କେମିତି ତାଳଚେରବାସୀ ବଞ୍ଚିବେ ତା ପାଇଁ।